ଯେଉଁ ଗାଁକୁ ଲୋକ ମାନେ କହୁଥିଲେ ଗୋବର ଗୋଟା ଗାଁ, ବା ଯେଉଁ ଗାଁକୁ ଲୋକ କହିଲେ ବୁଝୁନଥିଲେ, ଆଜି ସେଇ ଗାଁରୁ ଗୋଟେ ବାହାର ଦେଶରୁ ପୁରସ୍କାର ଆଇଛି। ମୋ ପାଖରେ ସେମିତି ସୁବିଧା ସୁଯୋଗ ନଥିଲା। ମୁଁ ବହୁତ ସମୟ ପ୍ଲାଟଫର୍ମରେ ମୋ ଜୀବନ ବିତେଇଛି। ଖାଇବାଟା ଗୋଟେ ଛତୁଆ ପକେଟ୍ ନେଇକି ଆସେ, ଗୋଟେ ଗ୍ଲାସ୍ ଧରିଦିଏ, ସେଇ ଗ୍ଲାସ୍ରେ ମୁଁ ଛତୁଆ ଘାଣ୍ଟି ଦିଏ, 3 ଟାଇମ୍ ସେଇଟା ପିଇଦିଏ, ସେଇ ପ୍ଲାଟଫର୍ମରେ ହିଁ ଶୋଇପଡ଼େ। ଆଉ ଏବେ ରିସେଣ୍ଟଲି ଗୋଟେ ଅଦ୍ୱିତୀୟ ସିନେମା କରିଥିଲୁ, ମରିସସ୍ କଣ୍ଟ୍ରିରେ ପୁରସ୍କାର ପାଇଲା ଦୁଇଟି ବିଭାଗରେ, ଗୋଟେ best documentary film, best story writer. ଆଉ ଆମେ ରିସେଣ୍ଟଲି ଯାଇକି ତାର ଆୱାର୍ଡ଼ ବି ରିସିଭ୍ କରିଛୁ ଏବଂ ଏଇ ଶୁଭେଚ୍ଛା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମକୁ ଦେଇଛୁ। ନମସ୍କାର, ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର, ନୃତ୍ୟମ କଳା ଗବେଷଣା କେନ୍ଦ୍ର, ହିଞ୍ଜିଳିକାଟୁର। ନିଜ ଜୀବନ ବିଷୟରେ ବା ନିଜ ବିଷୟରେ କିଛି କହିବା ପାଇଁ ସୁଯୋଗ ମିଳିଲେ ସବୁବେଳେ ବହୁତ ଖୁସି ଲାଗେ, କାହିଁକି ଜୀବନଟା ହେଉଛି ବହୁତ ସଂଘର୍ଷ। ଆଉ ଛୋଟ ବେଳେ ଯେତେବେଳେ ମୋର ଗାଁ କଥା କହିବି, ଗାଁ ହେଉଛି ମୋର ମକରଝୋଳ, ଗଞ୍ଜାମ ଜିଲ୍ଲା, ଯେଉଁଟାରେ ବି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ହେଉଛି। ଗାଁ ହେଉଛି କଳାର ଗାଁ, କିନ୍ତୁ କଳା ଆଉ ସାଧନା ଭିତରେ ସବୁବେଳେ ଡିଫରେଣ୍ଟ ରହେ। ମୋତେ ବହୁତ ଇଚ୍ଛା ହୁଏ ମୁଁ କିଛି ବି କଳା ଗୋଟେ ଶିଖିଯିବି, କରିଯିବି, ସେମିତି ସୁଯୋଗଟି ମିଳେନି ଗାଁରେ, ଯେହେତୁ ଛୋଟିଆ ପ୍ଲାଟଫର୍ମ, ଛୋଟିଆ ଗାଁ, ସେଇ ଭିତରୁ ବାହାରିବାକୁ ପଡ଼େ। ତ ଯେତେବେଳେ କଥାଟା ବାହାରିବାକୁ ଆସେ ବା କିଛି କରିବାର ନିଶାରେ ଆସେ, ଆଉ ମୋ ବଡ଼ମାନଙ୍କୁ ମୁଁ ଯେତେବେଳେ ଦେଖେ, ମୋତେ ବହୁତ ଲାଗେ ଯେ ଏମାନେ ଯଦି କରିପାରୁଛନ୍ତି ମୁଁ କାହିଁକି କରିପାରିବିନି। ସେ ପ୍ରୟାସରୁ ମୁଁ ଚେଷ୍ଟା କରେ। ଯେତେବେଳେ ମୁଁ କିଛି କରିବା ଉଦ୍ଦେଶ୍ୟରେ ଯେତେବେଳେ ବାହାରିଲି, ସେତେବେଳେ କିଛି ଗୁରୁମାନଙ୍କ ସହିତ ମୁଁ ପରାମର୍ଶ ହେଇଥିଲି ବା କିଛି ବୁଦ୍ଧିଜୀବୀମାନଙ୍କ ସହିତ ମୁଁ ପରାମର୍ଶ ହେଇଥିଲି। ସେଇଠୁ କିଛି ଜାଣିବାକୁ ପାଇଲି ଯେ ଏ ବିଷୟରେ ଆମକୁ ସାଧନା କରିବାକୁ ପଡ଼ିବ, ଏ ବିଷୟରେ କିଛି ପଢ଼ାପଢ଼ି କରିବାକୁ ପଡ଼ିବ, ଏ ବିଷୟରେ ଶିଖିବାକୁ ପଡ଼ିବ। ଗାଁରେ ମୋର ଯେମିତି ଆମର ସ୍କୁଲ ଲାଇଫ୍ ସରିଲା, ସ୍କୁଲ ଲାଇଫ୍ ସରିଲା ପରେ ପୁଣି ଆରମ୍ଭ ହେଲା କଲେଜ ଲାଇଫ୍। +2 ମୋର ଖାମ୍ବିଆଜରା ସାଇନ୍ସ କଲେଜ। ମୁଁ ତା ସହିତ ଧୀରେ ଧୀରେ ଆଟାଚ୍ ଥାଏ, ଡାନ୍ସ, ଆକ୍ଟିଂ ଏସବୁ ଆଟାଚ୍ ଥାଏ। ପ୍ରଥମେ ମୁଁ ଭୁବନେଶ୍ୱରରେ ଗୁରୁ ଗଜେନ୍ଦ୍ର ପଣ୍ଡା ଏବଂ ବ୍ରହ୍ମପୁରରେ ଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କ ଠାରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ଧୀରେ ଧୀରେ ନୃତ୍ୟ ଶିକ୍ଷା ବା ମୋର ବହୁତ ଆଗ୍ରହ ଥାଏ, ମୁଁ ଛୋଟବେଳେ କିଛି ନା କିଛି କରିବାର ଉଦ୍ଦେଶ୍ୟ ଥାଏ। ନାଚ ଶିକ୍ଷାଟା ବହୁତ କଷ୍ଟ ଥିଲା ଜୀବନରେ, ସେମିତି ଫାଇନାନ୍ସିଆଲି ଏତେ ସପୋର୍ଟ ନଥିଲା ପୁଣି ଏ ଲାଇନ୍ରେ ଆସିବା। ମୁଁ ଲୁଚି ଲୁଚି ଯାଏ ଘରରୁ ନାଚ ଶିଖିବା ପାଇଁ। ଆଉ ଭୁବନେଶ୍ୱର ତ ଯେତେବେଳେ ଆସେ ବା ଯେତେବେଳେ ଶିଖେ, ସେଇ ସମୟରେ ମୋ ପାଖରେ ସେମିତି ସୁବିଧା ସୁଯୋଗ ନଥିଲା। ମୁଁ ବହୁତ ସମୟ ପ୍ଲାଟଫର୍ମରେ ମୋ ଜୀବନ ବିତେଇଛି। ମାନେ ଖାଇବାଟା ଗୋଟେ ଛତୁଆ ପକେଟ୍ ନେଇକି ଆସେ, ଗୋଟେ ଗ୍ଲାସ୍ ଧରିଦିଏ, ସେଇ ଗ୍ଲାସ୍ରେ ମୁଁ ଛତୁଆ ଘାଣ୍ଟି ଦିଏ, 3 ଟାଇମ୍ ସେଇଟା ପିଇଦିଏ, ସେଇ ପ୍ଲାଟଫର୍ମରେ ହିଁ ଶୋଇପଡ଼େ। ପୁଣି କ୍ଲାସ୍କୁ ଯାଏ, ପୁଣି ଆସିଲେ ସେଇ ପ୍ଲାଟଫର୍ମରେ ହିଁ ରହିଯାଏ। କିନ୍ତୁ ପ୍ଲାଟଫର୍ମରେ ଯେଉଁ ସବୁ ଜିନିଷ ଗୁଡ଼ିକ ଶିଖିଛି, ତାହା କୌଣସି କଲେଜ ବା ବିଦ୍ୟାଳୟରେ ମୋତେ ଶିଖିବାକୁ ମିଳିନି। ସେହା ହିଁ ମୋତେ ଗୋଟେ ପ୍ରେରଣା ହେଲା ବା ଆଗକୁ ବଢ଼ିବାର ସ୍କୋପ୍ ହେଲା। କିନ୍ତୁ ମୁଁ କେବେ ଘରକୁ ଜଣେଇନି ଯେ ମୁଁ ଏମିତି ପ୍ଲାଟଫର୍ମରେ ଶିଖିଛି କି ଏତେ ଷ୍ଟ୍ରଗଲ୍ରେ ମୁଁ ଆସିଛି, କେବେ ମୁଁ ଜଣେଇବାକୁ ଦିଏନି। ମୋ ଉଦ୍ଦେଶ୍ୟ ଥାଏ ମୁଁ କେମିତି ନାଚଟା ଶିଖିବି ବା ମୁଁ କଳାଟା ଶିଖିବି। ତାପରେ ମୋତେ ମୋ ହାତ ଧରିଲେ ଗୁରୁ ଜୟନ୍ତ ଆଚାର୍ଯ୍ୟ। ଯେତେବେଳେ ମୁଁ ସାର୍ଙ୍କ ପାଖକୁ ଯାଇଥିଲି ଯେ ସାର୍ ମୋର ଏମିତି ଏମିତି ନାଚ ଶିଖିବାକୁ ମାନେ ଚାହୁଁଛି, କିନ୍ତୁ ମୋର ଫାଇନାନ୍ସିଆଲି ଏତେ ସୁବିଧା ନାହିଁ। ଆଉ ସାର୍ ମୋତେ ଗୋଟେ କଥା କହିଥିଲେ, ଆଜି ବି ସେ କଥା ମୋର ମନେ ଅଛି, ଯେ ନାଚ ପାଇଁ ବା ପଇସାର ଆବଶ୍ୟକତା ନାହିଁ ବା କୌଣସି ପରିସ୍ଥିତିରେ ତୁମର ଫାଇନାନ୍ସିଆଲି ଅସୁବିଧା ହେବନି, ତୁମେ ଆମ ଅନୁଷ୍ଠାନରେ ଶିଖ। ସେଇଠୁ ମୁଁ ନାଚ ଶିଖିବା ଆରମ୍ଭ କଲି ଏବଂ ଜୀବନଟା କ'ଣ ମୁଁ ସେଇଠୁ ବୁଝିପାରିଲି। ଧୀରେ ଧୀରେ ସାର୍ଙ୍କ ସହିତ ଇନଭଲ୍ଭ ହେଲି, ଜାଣିଲି ଦୁନିଆ କ'ଣ, କେମିତି କ'ଣ ପରିସ୍ଥିତି ଦେଇକି ଗତି କରିବାକୁ ପଡ଼େ। ଏପଟେ ନାଚ ଶିଖା ଚାଲିଥାଏ, ସେପଟେ ମୋର କିଛି ବଡ଼ ଭାଇମାନଙ୍କ ଥ୍ରୁରୁ ମୁଁ ଜାଣିପାରିଲି ଗୋଟେ ମାନେ ଚଳଚ୍ଚିତ୍ର ଉପରେ ପାଠପଢ଼ା ଗୋଟେ କଲେଜ ଅଛି, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍। ମୁଁ କିଛି ଜାଣିପାରିଲି। ଆଉ ମୋର ବହୁତ ଆଗ୍ରହ ଥିଲା, ମୁଁ ଛୋଟବେଳୁ ଯେମିତି କିଛି ସିନେମାର ଯଦି ଟିଭିର କିଛି ସିନ୍ ଦେଖିଦିଏ, ସେଟା ମୁଁ ପିଲାମାନଙ୍କୁ ନେଇକି ମାନେ ସେଟାକୁ ରିକ୍ରିଏଟ୍ କରେ। ଛୋଟବେଳୁ ସବୁ କ୍ୟାରେକ୍ଟର ଗୁଡ଼ିକୁ ନେଇଯାଇ ବେଳେବେଳେ ଟିଭିରେ ଯେଉଁ ସିନେମା ଗୁଡ଼ିକୁ ଆସୁଥାଏ, ସେସବୁ ମୁଁ ଖାତାରେ ଲେଖିଦିଏ, ଯେତିକି ଡାଇଲଗ୍ ଆଏ ସେତିକି ଲେଖିଦିଏ।
ସେଇ ସିନ୍ଟାକୁ ଆମେ ଛୋଟ ପିଲାଙ୍କୁ ନେଇକି କରୁ। ଯେମିତି ସିଦ୍ଧାନ୍ତ ମହାପାତ୍ର ଗୋଟେ ସିନେମାରେ 2 ମହଲା ଉପରୁ ଜମ୍ପ କରୁଛନ୍ତି, ଆମେ ବି କିଛି ପାଳ ଫାଳ ଆଣି, ଗାଁ ଗହଳିରେ ପାଳ ବହୁତ ମିଳେ, ସେ ପାଳ ଫାଳ ଆଣିକି ପକେଇନି। ଥରେ ଜମ୍ପ କରିଛି, ମୋ ମୁଣ୍ଡ ଫାଟି, ପୁଣି 2 ଥର ଜମ୍ପ କଲି, ମୁଣ୍ଡ ଫାଟିଗଲା। ଏବେ ଜାଣୁଛି ଯେ ସେଇଟା ଆକ୍ଚୁଆଲି ସେମାନେ କେମିତି କରୁଥିଲେ। ଆମେ ଛୋଟବେଳେ ଜାଣିନୁ, ଆମେ 2 ମହଲା ଉପରକୁ ଯାଇକି ସେଇ ସିନେମାରେ ଫାଇଟିଂ ହବ, ଆମେ ବି ଛୋଟବେଳେ ଫାଇଟିଂ, ମାନେ ଏବେ ବି ସେଇ ମୁଣ୍ଡରେ ଚିହ୍ନ ଅଛି। ମାନେ ଏତେ ସିନେମା ପ୍ରତି ମୁଁ ଆକ୍ୱାଣ୍ଟେଡ଼, ବହୁତ ଭଲ ଲାଗେ, ସବୁ ସିନ୍ ଦେଖିଦିଏ, ମୁଁ ନିଜେ ଗୋଟେ କରିବା ପାଇଁ ଚେଷ୍ଟା କରେ। ସେ କିଛି ତ ଜାଣିନି। ଯେତେବେଳେ ବିଜୁ ପଟ୍ଟନାୟକ କଲେଜ ବିଷୟରେ ମୁଁ ଜାଣିଲି, ବହୁତ ଆଗ୍ରହ କଲି ଆଉ ସେଠୁ ମୁଁ ପାଠ, ସେଇଠୁ ମୋ ଜୀବନର ଗତିପଥଟା ଧୀରେ ବଦଳିଗଲା। ସେଠି ମୋତେ ମୋର ଗୁରୁଜୀ ଯିଏ ଅଛନ୍ତି ଡକ୍ଟର ଦିଲପାଣି ସାର୍, ସେ ମୋତେ ବହୁତ ଗାଇଡ଼ କଲେ। ସେ ମୋତେ ବହୁତ ମାନେ ଭଲ ମାର୍ଗ ଦେଖେଇଲେ। ଏମିତି ନାହିଁ ତ ସମସ୍ତେ କଲେଜରେ ପାଠ ପଢ଼ିଲା ମାନେ ସମସ୍ତେ କିଛି ଇଏ କରିଦେବେ, କିନ୍ତୁ ଗୋଟେ ଭଲ ଗାଇଡ଼େନ୍ସ ବା ଭଲ ଗୁରୁ ଗୋଟେ ମୋତେ ମିଳିଲା। ସେଠୁ ମୁଁ ସାର୍ଙ୍କ ପାଖରେ ବହୁତ ଜିନିଷ ଶିଖିପାରିଲି। ପ୍ରଥମ କଥା ଶିଖିଲି ଯେ ସିନେମାଟା କ'ଣ ବୁଝିବା ଦରକାର। ଆଉ ସେମିତି ବଡ଼ କଥା ନାହିଁ ଜଣେ ଯେ ସିନେମା ବନେଇ ପାରିବନି। ସିନେମାର ଗୋଟେ ଫିଲିଙ୍ଗସ୍, ସେଟାକୁ ଆମେ କେମିତି କ'ଣ ପ୍ରେଜେଣ୍ଟ କରିବା, ତାପରେ ପ୍ରେଜେଣ୍ଟ କଥା ଆସେ। ଧୀରେ ଧୀରେ ସବୁ କାମ ଶିଖିଲି। ଆଉ ତାପରେ ଯେତେବେଳେ ସବୁ ଶିଖିଲା ପରେ ମୋର କଲେଜ ସରିଲା ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ। ଆଉ ସେଇଠି ବି ମୋର ସେଇ ସଂଘର୍ଷ। ଘରୁ ମୋତେ ଯେତିକି ପଇସା ଦେଉଥିଲେ ମୋ ଭାଇମାନେ, ସେତିକି ମାନେ ଚଳଣି ପାଇଁ ସୁବିଧା ହେଇପାରୁନଥିଲା। ମୋର ତ ଯେମିତି ଚଳଣି ଏତେ ବଡ଼ ଧରଣର ନଥିଲା, କିନ୍ତୁ ମୁଁ କ'ଣ କରେ, ରାତି ସାରା କାମ କରେ ଆଉ ଦିନ ହେଲେ କଲେଜ ଯାଏ। ମୋ ଜୀବନ କ୍ୟାରିୟରରେ ସବୁବେଳେ ମାନେ ସେଇ ଷ୍ଟାଇଲଟା ହିଁ ଚାଲିଛି କଣ୍ଟିନ୍ୟୁ। ମାନେ ରାତିରେ ମୁଁ 5 ଘଣ୍ଟା 7 ଘଣ୍ଟା କାମ କରେ, ସେଇଥିରୁ ଯାହା ପଇସା ମିଳେ ମୁଁ କଲେଜରେ ପାଠ। ମୋର ଗୋଟେ ଭଲ ସାଙ୍ଗ ଥିଲା କଲେଜରେ, ମୋର BPFDରେ ଗୋଟେ ଭଲ ସାଙ୍ଗ ଥିଲା ସୁମନ। ଆଉ ସେ ବି ବହୁତ କ୍ଷେତ୍ରରେ ମୋତେ ଫାଇନାନ୍ସିଆଲି ହେଲ୍ପ କରେ। ମୁଁ ଯେତେବେଳେ କହିଲି, ସେ ଯେତେବେଳେ ମୋ ଟ୍ୟାଲେଣ୍ଟ ଦେଖିଲା, ମୋ କଳା ବିଷୟରେ ଜାଣିପାରିଲା, ସେ କହିଲା, ଆରେ କ୍ରିଷ୍ଣା, ତୁ ଟେନସନ୍ କାହିଁକି ନେଉଛୁ, ମାନେ ତୋର ଯାହା ବି ଖାଇବା ଖର୍ଚ୍ଚ ହେବ ମୁଁ ମ୍ୟାନେଜ୍ କରିଦିଏ। ଆମେ ଏତେ ପକେଟ୍ ମନି ଏତେ ଆମେ ବାହାରେ ଉଡ଼େଇ ଦେଉଛୁ। ସେଇଠୁ ମୁଁ ବୁଝିପାରିଲି ଯେ ଗୋଟେ କଳାର ମହତ୍ତ୍ୱ କ'ଣ, ଗୋଟେ ବନ୍ଧୁର ମହତ୍ତ୍ୱ କ'ଣ, ଯିଏକି ଗୋଟେ ଟ୍ୟାଲେଣ୍ଟ ଦେଖି ସେ ବହୁତ ମାନେ ମୋ ଲାଇଫ୍ରେ ସେ ଗୋଟେ ପାର୍ଟ କହିଲେ ଚଳେ। ସେ ବହୁତ ଗାଇଡ଼ କରିଥିଲା। ସାଙ୍ଗ ହେଲେ ବି ଗୋଟେ ଅସୁବିଧା ସମୟରେ ହୁଏତ କିଏ ହେଲ୍ପ କରନ୍ତିନି, ମାନେ ଯେହେତୁ ସିଏ ବି କଲେଜ ପଢ଼ୁଛି, ମୁଁ ବି କଲେଜ ପଢ଼ୁଛି, କିନ୍ତୁ ପଢ଼ିବା ଭିତରେ ବି ଭଲ ସାଙ୍ଗ ଜଣେ ମିଳିଥିଲା ଏବଂ କଣ୍ଟିନ୍ୟୁ ପାଠ ପଢ଼ାଇବାରେ ଯେଉଁ ସୁଯୋଗ ବା ମୋତେ ହେଲ୍ପ କରିଛନ୍ତି, ସେଇଟା ବହୁତ ବଡ଼ କଥା। ତା ତୁଳନାରେ ଆମେ ବା ମୁଁ ବି ଜୀବନ ସାରା କିଛି ଦେଇପାରିନି କି ସେ ନେବାକୁ ବି ଚାହିଁନି। କଲେଜ ସରିଲା, ତାପରେ ମୁଁ ମୁମ୍ବାଇ ଚାଲିଗଲି, ମାୟାନଗରୀ, ଯେଉଁଟା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ବଲିଉଡ଼ରେ କିଛି କାମ କରିବା, କିଛି ଦେଖିବା। ସେଠୁ ମୁଁ ଷ୍ଟାର ପ୍ଲସ୍ ଆଉ ଇସ୍କବାଜ, ଷ୍ଟାର ପ୍ଲସ୍ରେ ଇସ୍କବାଜ, ନଜର 2ଟା ସିନେମା, 2ଟା ସିରିଏଲରେ ଗୁଡ଼ାଏ ବର୍ଷ କାମ କଲି। ଆଉ କିଛି ଆଡ଼ଭର୍ଟାଇଜ୍ରେ ବି କାମ କଲି। ସେଠୁ ବହୁତ ଜିନିଷ ଶିଖିପାରିଲି, ଶିଖିବା ମନୋବୃତ୍ତି ଥିଲା। ତାପରେ ମୁଁ ଯେତେବେଳେ ଗାଁକୁ ଆସିଲି, ମୁଁ ଭାବିଲି ଗାଁରେ ଗୋଟେ ଅନୁଷ୍ଠାନ ଖୋଲିବି, ବା ଯେଉଁଟା ହିଞ୍ଜିଳିକାଟୁ ମୋ ସହର, ମୋ ଛୋଟିଆ ସହର, ମାନେ ଗୋଟେ ଛୋଟିଆ ଅନୁଷ୍ଠାନ ଖୋଲିବା ପାଇଁ ଚେଷ୍ଟା କଲି। ସେଠୁ ମୋତେ ବହୁତ ସମାଲୋଚନା କଲେ, ଆରେ ତୁ ଏତେ ପାଠ ସାଠ ପଢ଼ିଲୁ, ବଲିଉଡ଼ରେ କାମ କରୁଛୁ, ଏପଟେ ସବୁ କରୁଛୁ, ପୁଣି ତୁ ଏଇ ଗାଁକୁ ଆସିକି ଖୋଲିବୁ, ମାନେ କେହି ମୋତେ ବିଶ୍ୱାସ କଲେନି, ମାନେ ଭରସା ଦେଲେନି, କହିଲେ ଏଇଠି କିଛି ହେଇପାରିବନି। କିନ୍ତୁ ଯେହେତୁ ମୋ ମନୋବଳ ଦୃଢ଼ ଥିଲା ବା ମୁଁ ଷ୍ଟ୍ରଗଲ୍ କରିକି ଯାଇଛି, ତେଣୁ ମୁଁ ଜାଣିପାରିଛି ଯେ କଷ୍ଟଟା କ'ଣ, ଯେ ନା ମୁଁ ଏଇଠି ହିଁ କରିବି। କିଛି ଲୋକଙ୍କର ଭଲ ପାଇବା ବା ଆମର କିଛି ସାଙ୍ଗ ଥିଲେ, ଯେମିତି ରବି ମୋ ଗୋଟେ ଭଲ ସାଙ୍ଗ, ସୀମା, ଏମାନେ ସବୁ ମିଶିକି ଆମେ ଗୋଟେ ଅନୁଷ୍ଠାନଟେ ଖୋଲିଲୁ। ସେମାନେ କହିଲେ ଯେ ଆମେ ଗୋଟେ ଭାଇନା ଖୋଲିବୁ ଆଉ ତୁମେ ଏଇଟାକୁ ମାନେ କଣ୍ଟିନ୍ୟୁ କର। ଭରସା ପାଉନଥାଏ, ମାନେ ଜଷ୍ଟ ମୋ ଗାଁ ହିଞ୍ଜିଳିକାଟୁଠୁ ମାନେ 5-7 କିଲୋମିଟର, ସେଠି ମୋତେ କେହି ଚିହ୍ନି ନାହାନ୍ତି। ମୁଁ ଗୋଟେ ୟଙ୍ଗ ପିଲା, ସେଠି ପୁଣି ଓଡ଼ିଶୀ କଥା କହିଲେ ମାନେ ଝିଅମାନଙ୍କ କଥା ଉଠେ, କି କିଏ କ୍ଲାସ୍ ଆସିବ କ'ଣ। କିନ୍ତୁ ହାର ମାନେ ପାରିଲି, ସେ ଅନୁଷ୍ଠାନଟି ଖୋଲିଲି ଆଉ ଧୀରେ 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 ସେଇଠୁ ସଂଘର୍ଷ ଆରମ୍ଭ ହେଲା। ଅନୁଷ୍ଠାନ ମାନେ ସଂଗଠନ, ଏତେ ଲୋକକୁ ଏକାଠି କରି ଛିଡ଼ା ହେବାଟା ପ୍ରଥମ ଥର ଥିଲା। ଏକା ଏକା ଚଢ଼ିବା ଆଉ ଲୋକମାନଙ୍କୁ ନେଇକି ଚଢ଼ିବା, ସେଇଠୁ ମୁଁ ବୁଝିପାରିଲି ଯେ ମୋ ଗୁରୁମାନେ କେତେ ମେହନତ କରିଛନ୍ତି ବା ମୋ ଗୁରୁମାନଙ୍କର ମହତ୍ତ୍ୱ କ'ଣ। କିନ୍ତୁ ମୁଁ ହାର ମାନି ନଥାଏ, କିଛି ସାଙ୍ଗମାନେ କିଛି ସହଯୋଗ ନେଇକି ସେ ଅନୁଷ୍ଠାନ ଗଢ଼ି ଚାଲିଲି। ଆଉ ସେଇ ଭିତରେ ଅନେକ ପିଲା ସୃଷ୍ଟି ହେଲେ ବା ଅନେକ କଳାକାର ସୃଷ୍ଟି ହେଲେ, ଖାଲି ମୁଁ ନୁହେଁ, ଅନୁଷ୍ଠାନ ମାନେ ତ ଜଣେ ବୁଝାଏନା, କ୍ରିଷ୍ଣା ଡିକେ ନୁହଁ, ଅନୁଷ୍ଠାନ ମାନେ ବହୁତ ଜଣଙ୍କର ହାତ ଥାଏ। ବହୁ ମାନେ ସମସ୍ତେ ଫ୍ରଣ୍ଟକୁ ଆସନ୍ତିନି, ବେକ୍ରେ ଯେମିତି ମୂଳ ଦୁଆ ପଡ଼ିକି ବହୁତ ବହୁତ ଜଣ ରୁହନ୍ତି। ବହୁତ କଳାକାର ସେଇଠି ସୃଷ୍ଟି ହେଲେ ବହୁତ। ସେ ଭିତରେ ଆମେ ଛୋଟିଆ କ୍ୟାମେରା ଖଣ୍ଡେ ଧରି କିଛି ସିନେମା ଆରମ୍ଭ କରିବା, ମାନେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲୁ। ଏଇ ପିଲାମାନଙ୍କୁ ହିଁ ନେଇ ସିନେମା ମୁଁ କରିଲି। ସବୁ ମୋର ସବୁ ସିନେମା ପ୍ରାୟ ମୁଁ ଯାହା ମାନେ 25 ଟୁ ଏବଭ୍ ସିନେମା କରିଛି, ସର୍ଟ ଫିଲ୍ମ ଏବଂ ଡକୁମେଣ୍ଟାରୀ ଫିଲ୍ମ କରିଛି। ସବୁ ସିନେମା ଗୁଡ଼ିକ ମୋର ଅରେ ଆରମ୍ଭ: ଅନ୍ତଃସ୍ୱର, ଅନୁରାଗ, ଅନନ୍ୟା, ଅଭିଳାଷ, ଅମୋଘ, ଅଦିତ୍ୟ, ଏଭଳି ଅରେ। ତେଣୁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ହାସଲ କରିପାରିଲି। ଏଇ ଛୋଟ ପିଲାଙ୍କୁ ନେଇକି ଆମେ ସିନେମାଟି ଯେତେବେଳେ କଲୁ, ଲୋକ ହସିଲେ, କହିଲେ କ'ଣ ଗୋଟେ କରୁଛି, ଛୋଟ ଛୋଟ ପିଲାଙ୍କୁ ନେଇ କରୁଛି, ଏଇଟା ଗୋଟେ କ'ଣ ସିନେମା କରୁଛି। ଯେତେବେଳେ ଧୀରେ ଧୀରେ ସିନେମାଟି ଆମେ ଜାତୀୟ ଆନ୍ତର୍ଜାତିକ ସ୍ତରରେ କମ୍ପିଟିସନରେ ଭାଗ ନେଲୁ ଏବଂ ପୁରସ୍କୃତ ହେଲା, ସେଇଠୁ ଲୋକ ବୁଝିପାରିଲେ। ମୋ ଜୀବନର ପ୍ରଥମ ସିନେମାର ଶୈଳୀ ବା ପଦାର୍ଥ ଯେଉଁଟା ଥିଲା ବା ସିନେମା ବୁଝିଲା ଭଳିଆ, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ ବା ନିଜେ ଟ୍ୱିଟ୍ କରିଥିଲେ, ଅଭିଳାଷ ଗୋଟେ କୋଭିଡ଼ ଉପରେ ହେଇଥିଲା, ଗୋଟେ ଛୋଟ ପିଲାଙ୍କୁ ନେଇକି। ସେଇଠୁ ମୋ ଜୀବନର ଶୈଳୀ ଆରମ୍ଭ ବା ଟର୍ଣ୍ଣିଂ ପଏଣ୍ଟ ଗୋଟେ କହିଲେ ଭୁଲ ହେବନି। ସେଠୁ ମୋତେ ଲୋକ ଚିହ୍ନିଲେ, ସିନେମା କ'ଣ ବା କ୍ରିଷ୍ଣା ଡିକାର ସିନେମା କ'ଣ ଜାଣିପାରିଲେ। ସେଇଠୁ ଆମେ ଆଉ ହାର ମାନିଲୁ। ତାପରେ ମାନେ ଅଭିଳାଷ ପରେ ଗୋଟେ ଆମେ କଲୁ ଅଭିପ୍ସା, ସେଇ କୋଭିଡ଼ ଉପରେ ବହୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ପୁରସ୍କାର ପାଇଲୁ। ତାପରେ ଆସିଲା ଅନନ୍ୟ ଗୋଟେ ସିନେମା, ଗୋଟେ ହିଞ୍ଜିଳିକାଟୁର କ୍ଲିନନେସ୍ ଉପରେ କରିଥିଲି, ଯେଉଁଟାକି ନର୍ଥ ଆଫ୍ରିକାରେ ତୁନିସିଆ ବୋଲି ଗୋଟେ ଦେଶ ଥିଲା, ସେଠୁ ମୁଁ ପୁରସ୍କାର ପାଇଲି, ଯେଉଁଟାକି ସେଠିର ତୁନିସିଆର ଯିଏ ଗଭର୍ଣ୍ଣର ଥିଲେ ମୋତେ ସେଇ ପୁରସ୍କାରଟି ଦେଇଥିଲେ। ଏବଂ ଏ ଟୋଟାଲ୍ ଯେତେବେଳେ ମୋତେ ପୁରସ୍କାରର ଚିଠିଟା ଆସିଥିଲା ବା ପୁରସ୍କାର ପାଇଁ ଗୋଟେ ନିମନ୍ତ୍ରଣ ପତ୍ର ଆସିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଜଣେଇଥିଲି ଯେ ସାର୍ ଏମିତି ଏମିତି ହେଇଛି, ଆଉ ସିଏ ବି ମାନେ ସାଙ୍ଗେ ସାଙ୍ଗେ ବା ତୁରନ୍ତ ମୋର ଯିବା ଆସିବା ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ସହଯୋଗ କରିଥିଲେ। ଏବଂ ମୁଁ ସେଠି ଯାଇକି ମୋ ମାଟି ପାଇଁ, ମୋ ଭାରତ ମା ପାଇଁ ମୁଁ ଗୋଟେ ପୁରସ୍କାର ହାତେଇକି ଆସିଥିଲି ମୋ ଗାଁକୁ। ଯେଉଁ ଗାଁକୁ ଲୋକ ମାନେ କହୁଥିଲେ ଗୋବର ଗୋଟା ଗାଁ, ବା ଯେଉଁ ଗାଁକୁ ଲୋକ କହିଲେ ବୁଝୁନଥିଲେ, ଆଜି ସେଇ ଗାଁରୁ ଗୋଟେ ବାହାର ଦେଶରୁ ପୁରସ୍କାର ଆଇଛି। ଆଉ ବହୁତ ଖୁସି ଲାଗିଲା ଯେ ଏତେ ସଂଘର୍ଷ କରିକି ଆଗକୁ ବଢ଼ିଥିଲୁ। ତେଣୁ ଏଇ ସଫଳତା ତ ମିଳିଛି କିଛି କହିଲେ ହେବନି, ସଫଳତା ଗୋଟେ ଶବ୍ଦ, ବହୁତ କିଛି କରିବାର ଅଛି। ଏମିତି କଣ୍ଟିନ୍ୟୁ ପିଲାଙ୍କୁ ନେଇକି ମୁଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମାନେ ଛିଡ଼ା କରିବା ପାଇଁ ମୁଁ ଚେଷ୍ଟା କରେ ଏବଂ ନିଜ ଅଞ୍ଚଳକୁ ମୁଁ ସବୁବେଳେ ଉନ୍ନତି କରିବା ପାଇଁ ଚେଷ୍ଟା କରେ କଳା ମାଧ୍ୟମରେ ହଉ ଯେକୌଣସି। ତେଣୁ ମୁଁ ପିଲାମାନଙ୍କୁ ଫ୍ରିରେ ବି ଡାନ୍ସ ଶିଖାଏ ଯେଉଁମାନଙ୍କର ଫାଇନାନ୍ସିଆଲି ଅସୁବିଧା। ମୁଁ ଯେଉଁ ସ୍ତର ଦେଇକି ଗତି କରୁଛି ସେଇ ସ୍ତରରେ ଅନ୍ୟମାନେ ସେ ଅସୁବିଧାରେ ନ ପଡ଼ନ୍ତୁ, ତାହାକୁ ମୁଁ ଗୁରୁତ୍ୱ ଦିଏ। ଆଉ ଏବେ ରିସେଣ୍ଟଲି ଗୋଟେ ଅଦ୍ୱିତୀୟ ସିନେମା କରିଥିଲୁ, ମରିସସ୍ କଣ୍ଟ୍ରିରେ ପୁରସ୍କାର ପାଇଲା ଦୁଇଟି ବିଭାଗରେ, ଗୋଟେ best documentary film, best story writer. ଆଉ ଆମେ ରିସେଣ୍ଟଲି ଯାଇକି ତାର ଆୱାର୍ଡ଼ ବି ରିସିଭ୍ କରିଛୁ ଏବଂ ଏଇ ଶୁଭେଚ୍ଛା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମକୁ ଦେଇଛନ୍ତି। ଆମକୁ ବହୁତ ମାନେ ମୋର ବହୁତ ଆଶା ଥିଲା ମୁଁ ସାର୍ଙ୍କ ସହିତ ମାନେ ସାକ୍ଷାତକାର ହେବି, ଆଉ ସେ ମଧ୍ୟ ହେଲା। ବହୁତ ଖୁସି ଲାଗିଲା, ସାର୍ ବହୁତ ଆପ୍ରିସିଏଟ୍ କଲେ ଆଉ କଥା ବି ହେଲେ। କେ ପାଣ୍ଡିଆନ ସାର୍ ବି ବହୁତ ଖୁସି ହେଲେ ଏବଂ ପ୍ରଥମେ ଯେତେବେଳେ ମୋତେ ଦେଖିଲେ, ମୋ ନାଁ ଧରିକି ଡାକିଲେ, ମୁଁ ବହୁତ ଖୁସି ହେଇଗଲି। ମାନେ ଗୋଟେ ଆଶା ଥାଏ, ଗୋଟେ ମଣିଷର ଇଚ୍ଛା ଥାଏ, କିନ୍ତୁ ଗୋଟେ କାମ ମଣିଷକୁ କେଉଁଠି ନା କେଉଁଠି କେଉଁ ଜାଗାକୁ ପହଞ୍ଚାଇ ଦିଏ, ସେଇଟା ହିଁ ମୁଁ ବୁଝିବାକୁ ଚେଷ୍ଟା କଲି। ଏମିତି ସଂଘର୍ଷ ଚାଲିଥିବ ଏବଂ ଆମ ସମାଜ ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇ ଯାଉଥିବା ମଣିଷମାନଙ୍କୁ ସବୁବେଳେ ମୋର ସାଧୁବାଦ ରହିବ ଏବଂ ମୁଁ ବି ଚେଷ୍ଟା କରିବି ମୋ ଦ୍ୱାରା ଯଦି କିଛି ସମାଜର ପରିବର୍ତ୍ତନ ହେଇପାରୁଛି ବା ମୁଁ ଆମଠୁ କିଛି ଶିଖି ବା ଦେଖି କିଛି ପ୍ରେରଣା ପାଇପାରୁଛନ୍ତି ଏବଂ ତାଙ୍କ ଜୀବନଶୈଳୀରେ କାମରେ ଲଗାଇ ପାରୁଛନ୍ତି, ତାହେଲେ ସେୟା ହିଁ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ହେବ। ମୋ ବର୍ଗର ବା ମୋ ଶ୍ରେଣୀର ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ହାରାସ ହୁଅନ୍ତୁନି, ନିଜର ପ୍ରପର ଟାଇମ୍ ବା ଯେଉଁ ଟାଇମ୍ ଅଛି, ଟାଇମ୍ କୋଡ଼୍ ଲାଇଫ୍ର, ତାକୁ ଠିକ୍ ଜାଗାରେ ବ୍ୟବହାର କରନ୍ତୁ। ସଂଘର୍ଷ କରନ୍ତୁ, କିନ୍ତୁ ଏମିତିଆ ଜାଗାରେ ସଂଘର୍ଷ କରନ୍ତୁ ଯେଉଁ ସଂଘର୍ଷଟା ଆପଣଙ୍କୁ ପରେ ମୂଲ୍ୟ ଦେବ, ତାହାକୁ ଆମେ ଗୁରୁତ୍ୱ ଦେବା ନିହାତି ଦରକାର। ଆଉ ସିନେମା କ୍ଷେତ୍ରରେ କହିବାକୁ ଗଲେ ଯେ ଯେଉଁମାନେ ବି ଆମ ସିନେମା ଲାଇନ୍ରେ ଆସନ୍ତି ବା କଳା ଲାଇନ୍ରେ ଆସନ୍ତି, ଅଗାଧ ନଲେଜ୍ ରଖିକି ଆସନ୍ତୁ ଆଉ ସିନେମାଟାକୁ ଠିକ୍ ବୁଝନ୍ତୁ ବା ନିଜ କଳା ଆଉ ସଂସ୍କୃତିକୁ ଯଦି ଆମେ ବଞ୍ଚେଇଦେବା, ତାହେଲେ ଭାରତ ବା ଆମ ବିଶ୍ୱ ବଞ୍ଚିଯିବ ବା ଉନ୍ନତିକରଣ ଦିଗକୁ ଯିବ। ନମସ୍ତେ, ଜୟ ଜଗନ୍ନାଥ। ଆଜି ମୋତେ ଓ ଟକିସ୍ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ କୃତଜ୍ଞ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ସୁଯୋଗ ମୋତେ ଦେଇଥିଲେ ବା କିଛି ସମୟ ମୁଁ ସେମାନଙ୍କ ସହିତ ବିତେଇ ପାରିଲି, ତେଣୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ନମସ୍ତେ, ଜୟ ଜଗନ୍ନାଥ।